ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ହାଇକୋର୍ଟଙ୍କର ଜବାବ ତଲବ। କେବେଠାରୁ ଏବଂ କାହିଁକି ଖୋଲାଯାଇ ନାହିଁ ରତ୍ନଭଣ୍ଡାର, ସେ ନେଇ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ସତ୍ୟପାଠ ଜରିଆରେ ଉତ୍ତର ରଖିବାକୁ ଶ୍ରୀମନ୍ଦିର ପ୍ରଶାସନକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବର୍ଷ ଜାନୁଆରୀ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ହାଇକୋର୍ଟରେ ଆଜି ଶ୍ରୀମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ମରାମତି ମାମଲାର ଶୁଣାଣି ହୋଇଥିଲା। ମାର୍ଚ୍ଚ 31 ତାରିଖ ସୁଦ୍ଧା ଜଗମୋହନ ଏବଂ ନାଟ୍ୟମଣ୍ଡପ ମରାମତି କାର୍ଯ୍ୟ ଶେଷ ହେବା ନେଇ ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟରେ କୋର୍ଟକୁ ଜଣାଇଛନ୍ତି। ସେହିପରି କୋଣାର୍କ ସୂର୍ଯ୍ୟ ମନ୍ଦିର କାର୍ଯ୍ୟ ଜାରି ରହିଥିବା ନେଇ ଏଏସ୍ଆଇ କୋର୍ଟକୁ ଅବଗତ କରାଇଛନ୍ତି। ରାଜଧାନୀ ମୁହାଁ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଚାଷୀଙ୍କ ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜଧାନୀରେ ପ୍ରତିବାଦ କରାଯିବ। ତା ପୂର୍ବରୁ ସଜାଗ ହୋଇଛି ପୋଲିସ। ବାଲିଅନ୍ତା ଛକରେ ହଜାର ହଜାର ଚାଷୀଙ୍କୁ ଅଟକ ରଖାଯାଇଛି। ରାଜଧାନୀର ପ୍ରବେଶ ପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ କରାଯାଇଛି। ହଂସପାଳ ଏବଂ ହାଇଟେକ୍ ଛକରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଆଖିଆଗରେ ରଖି ହାଇଟେକ୍ ଛକରେ 7 ପ୍ଲାଟୁନ୍ ଓ ହଂସପାଳରେ 5 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ରାଜଧାନୀ ସମେତ ମୋ ଉପକଣ୍ଠରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଭୋଟ ବାକ୍ସକୁ ବିରୋଧ କରୁଥିଲେ, ତ ଭୋଟ ବାକ୍ସ ବିରୋଧ ହେବ ନାହିଁ। ତ ଭୋଟ ପେ ଚୋଟ। ଏଥର ଚାଷୀ ଧାମନଗରକୁ ଯିବ, ତ ଚାଷୀ ସେଠି କହିବ। ନବୀନ ପଟ୍ଟନାୟକ ସବୁ ବଡ଼ ଅହଙ୍କାର ହେଉଛି, ଭୋଟ ନେଇ ସେ ଭାବୁଛନ୍ତି କିମ୍ବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇଯାଇଛି। ଆଜ୍ଞା, ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନାହାନ୍ତି, ତାଙ୍କ ପଇସା କାମ କରୁଛି, ସେ ତାଙ୍କ ଚେହେରା କାମ କରୁନି। ଏଥର ଚାଷୀକୁ ଏଠି ଅଟକେଇଲେ ଆଜ୍ଞା ଦେଖିବୁ ସାରା ଓଡ଼ିଶା ଲକ୍ଷାଧିକ ଚାଷୀମାନେ ଅଛନ୍ତି। ସେ ଯୋଉ ହଡୁଆ ପାଚ ନେଇକି ପହଞ୍ଚନ୍ତି ଆଜ୍ଞା, ପୋଲିସ ତାଙ୍କୁ ଅଟକେଇଦେବ। ଗାଁ ଗହଳିରେ ଏବେ ଉପନିର୍ବାଚନ ହେଉଛି, 2024 ଇଲେକ୍ସନ ହେବ, ଲୋକ ତା ଭୋଟ ଜବାବ ଦେବେ। ୟା ପରେ ଧାମନଗର।
ଆମେ ଆସିଛୁ ଆନ୍ଦୋଳନ, ଏଇ କିଷାନ କୃଷକମାନଙ୍କୁ ଭତ୍ତା ଟିକେ ମିଳୁ, ଆମ ଧାନର ଦରଦାମ ଟିକେ ବଢ଼ିଯାଉ, ଏତିକି କଥା କହିବାକୁ ଆମେ ଆପତ୍ତି କରିବାକୁ ଆସିଛୁ। ହଁ, ସବୁ କରି କରି ଥକି ଗଲେଣି ଆଜ୍ଞା, ଡେଣା ପିଠି ସବୁ ତ ବାତ ହେଇଗଲାଣି ଚାଷୀ ଚାଷ କାମ କରି କରି ଆଜ୍ଞା। କିଛିଟା ଏଇ 300ରୁ 500 ଟଙ୍କା ଏବେ ଦେଇକି ଖାଲି ଚାଷୀକି ଗୋଟେ ଏଇ କଥା ଚୋରି।
ଏଥର ଆମେ ଆମକୁ ଚାଷୀକୁ ଯଦି ରାଜରାସ୍ତା ବନା ଆଜ୍ଞା, ଆମେ ଏଠୁ ଧାମନଗରରେ ପଶିବୁ। ତାଙ୍କୁ କେମିତି ଚାଷୀର ସେ ଭୋଟ ଖାଉଛନ୍ତି, ଚାଷୀର ସେ ଭୋଟ ପାଇକି ନୋଟ ଗଣୁଛନ୍ତି ଆଜ୍ଞା। ଏଥର ତାଙ୍କୁ ଆମେ ସେ ଚାଷୀର ଭାତ ଖାଇକି ଯେମିତି ଚାଷୀକୁ ପେଟରେ ମାରୁଛନ୍ତି, ଦାନାରେ ମାରି ହାତରେ ମାରୁଛନ୍ତି ଚାଷୀ ଦାନା ଖାଇକି, ଆମେ ଏଥର ତାଙ୍କୁ ଭୋଟରେ ମାରିବୁ ଆଉ ଧାମନଗର ଭିତରେ ପଶିବୁ। ଯଦି ଚାଷୀକୁ ଭୁବନେଶ୍ୱର ମନା, ଏଙ୍କୁ ବିଧାନସଭା ମନା।